Welcome back to my channel Shri Sai. ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ପାର୍ଟି ଲୁକ୍। ଆପଣମାନେ ପାର୍ଟିରେ ଗଲାବେଳେ ଖାଲି ଶାଢ଼ୀ ନୁହେଁ, ଡ୍ରେସ୍ରେ ବି ବହୁତ ସୁନ୍ଦର ଲାଗିପାରିବେ। ଗୋଟେ ଅନାରକଲି ଡ୍ରେସ୍ ୱିଥ୍ ପାର୍ଟି ଲୁକ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ବେଳେବେଳେ କ'ଣ ହୁଏ ନା, ଆମେ ସିନା ମ୍ୟାରେଡ୍, ସବୁ ଜାଗାକୁ ଶାଢ଼ୀ ପିନ୍ଧିକି ଯାଉ, ଆମ ପାଖରେ ଶାଢ଼ୀର କଲେକ୍ସନ୍ ବହୁତ, ପାର୍ଟିରେ ଗଲେ ଶାଢ଼ୀର କଲେକ୍ସନ୍ ବହୁତ ସାରା ଅଛି, ତ ଆମେ ଶାଢ଼ୀ ପିନ୍ଧିକି ରେଡ଼ି ହେଇକି ଶାଢ଼ୀ ୟା ଲେହେଙ୍ଗା ପିନ୍ଧିକି ପଳାଏ। କିନ୍ତୁ ଅନମ୍ୟାରେଡ୍ ଝିଅମାନେ, ଆଉ ଯଦି ଗୋଟେ ଗୋଟେ ଝିଅ ବାହାରେ ରହୁଛନ୍ତି, ତାଙ୍କ ଫ୍ୟାମିଲିର କେହି ରହୁନାହାନ୍ତି, ତ ତାଙ୍କ ପାଖରେ ବହୁତ ସାରା ଶାଢ଼ୀ କମ୍ ଥାଏ ଆଉ ଡ୍ରେସ୍ର କଲେକ୍ସନ୍ ବେଶୀ ଅଧିକ ଥାଏ, ତ ସେମାନେ ସବୁ ଜାଗାକୁ ଡ୍ରେସ୍ ପିନ୍ଧିକି ଯିବାକୁ ପ୍ରିଫର୍ କରନ୍ତି। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଡ୍ରେସ୍ରୁ ବି ଆମେ ସେତିକି ସୁନ୍ଦର ଲାଗିପାରିବା ଯେମିତି ଶାଢ଼ୀରେ, ଆଉ ସେଇ ଟାଇପ୍ର ଲୁକ୍ ନେଇପାରିବା ଯେମିତି ଶାଢ଼ୀରେ ଲୁକ୍ ନାହିଁ। ଗୋଟେ ଗ୍ଲାମରିୟସ୍ ଆଉ ମଡ଼ର୍ଣ୍ଣ ଲୁକ୍ ଆମେ କେମିତି ଦେଖାଯାଇପାରିବା, କେମିତି ସୁନ୍ଦର ଦେଖାଯାଇପାରିବା, ତ ସେଇ ଗୋଟେ ଅନାରକଲି ଡ୍ରେସ୍ରେ ମୁଁ ଆପଣଙ୍କୁ ଗୋଟେ ପାର୍ଟିର ଲୁକ୍ କରିକି ଦେଖେଇବି। ତ ଚାଲନ୍ତୁ, ଡେରି କାହିଁ କରିବା। ଏବେ ମୋ ପାଖରେ ଗୋଟେ ଅଛି ୱାଇପ୍ସ। ସୋ ୱାଇପ୍ସ, ଗୋଟେ ୱାଇପ୍, ସେଥିରେ ମୁଁ ମୋ ମୁହଁକୁ, ଫେସ୍କୁ ଭଲ ଭାବରେ କ୍ଲିନ୍ କରିଦେଉଛି। ପ୍ରଥମେ ମୁଁ ମୋ ଫେସ୍କୁ ବହୁତ ଭଲ ଭାବରେ କ୍ଲିନ୍ କରିଦେଉଛି। ଏବେ ଆମେ ମେକଅପ୍ ଷ୍ଟାର୍ଟ କରିବା। 92 5 ମୁଁ ଲଗେଇବାକୁ ଚାହୁଁଛି। ମୁଁ ଆଗରୁ ବି କହିଛି, ନେକ୍କୁ କଭର କରିବାକୁ ଆପଣମାନେ ଭୁଲିବେନି। ଫାଉଣ୍ଡେସନ୍ ପରେ ମୁଁ ଲଗେଇବି କନସିଲର। ମୁଁ କହିଛି ଆଗରୁ, ଡ୍ୟାବ୍ ଡ୍ୟାବ୍ କରିକି ଆପଣ ଲଗେଇବେ। ପାଉଡର ଲାକ୍ମିର। ସରିଗଲା ପାଉଡର। ମୋର I makeup ଆରମ୍ଭ କରିବି। ଏବେ ମୁଁ ଲଗେଇବି ହାଇଲାଇଟର। ଯଦି ଆପଣ ବେଶୀ ଲଗେଇବାକୁ ଚାହୁଁନଥିବେ ତ ହାତରେ ଏମିତି କରିବେ, ଯଦି ବେଶୀ ଲଗେଇବାକୁ ଚାହୁଁଥିବେ ତ ଆପଣ ବ୍ରସ୍ରେ କରିପାରନ୍ତି। ମୁଁ ଜଷ୍ଟ ଟିକେ ଟିକେ, ଦେଖନ୍ତୁ, ମୋ ମେକଅପ୍ ଅଲମୋଷ୍ଟ ଖତମ ହେଇଗଲାଣି। ତ ଏବେ ମୁଁ ଲଗେଇବି ବିନ୍ଦି ଆଉ ସିନ୍ଦୁର। ବିନ୍ଦି, ଦେଖୁଛନ୍ତି, ଆଉ ସିନ୍ଦୁର। ଆପଣ ଏଇ ଲୁକ୍ରେ ଚାହିଁଲେ ଆପଣଙ୍କ ହେୟାର ଖୋଲା ରଖିପାରିବେ, ନାଇଁ ତ ଚାହିଁଲେ ଆପଣ ଏଇଭଳିଆ ହେୟାର ଷ୍ଟାଇଲ୍ କରିପାରିବେ। ଯଦି ଆପଣ ଟିକେ ହେଭି ଲୁକ୍ ଦେବାକୁ ଚାହୁଁଛନ୍ତି ତ ଆପଣ ଚୁଟିରେ ଏମିତି ଖୋସା କରିକି ବନ୍ କରିକି ଫୁଲ ବି ଲଗେଇ ପାରିବେ, ଗଜରା। ନାହିଁ ତ ଆପଣ ଯଦି ସିମ୍ପଲ୍ ଲୁକ୍ ଦେବାକୁ ଚାହୁଁଛନ୍ତି ତ ହେୟାର ଆପଣ ଏମିତି ଖୋଲା ବି କରିପାରିବେ, ଖୋଲା କରିପାରିବେ। ନାହିଁ ତ ମୁଁ ଏ ଲୁକ୍ରେ ପ୍ରାୟ ସମୟ କ'ଣ କରେ ନା, ଏମିତି ମଝିରୁ ସୂତାଣି କରିକି ଏଠି ରବର ବ୍ୟାଣ୍ଡ ଦେଇଦିଏ। ତାପରେ ଏବେ ମୋ ଚୁଡ଼ି, କଙ୍ଗନ। କେବେ ଟାଇମ୍ ହେଲେ ମୋ କଙ୍ଗନର ସବୁ କଲେକ୍ସନ୍ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଇୟରିଙ୍ଗସ୍। ମୁଁ ତ ଏ ଇୟରିଙ୍ଗସ୍ ଲଗାଏ, ତ ଆଜି ଏଇଟା ଲଗେଇ ଭାବୁଛି। ଆପଣଙ୍କୁ ଯେମିତି ଭଲ ଲାଗେ କରିବେ, ମୁଁ ବାସ୍ ଆପଣଙ୍କୁ ଦେଖିବା ପାଇଁ ଏଇଟା କରୁଛି। ଦେଖିପାରୁଛନ୍ତି, ମୁଁ ଆର୍ଟିଫିସିଆଲ ଗଜରା ବି ଲଗେଇ ଦେଇଛି। You ପିନ୍ରେ ସେଟ୍ କରିଦେବେ ଆପଣ। ଆପଣ ଆପଣଙ୍କ ଯୋଡ଼ାକୁ ଆହୁରି ଭଲସେ ସିକ୍ୟୁର କରିକି କରିପାରିବେ। ମୁଁ ଆପଣଙ୍କୁ ଦେଖିବା ପାଇଁ ଜଷ୍ଟ ଏମିତି କରିଦେଇଛି। ମୁଁ ଯେତେବେଳେ ଯୋଡ଼ାର ଭିଡ଼ିଓ ଦେଖେଇବି କେତେ ପ୍ରକାରର ଅଛି, ତ ସେତେବେଳେ ମୁଁ ଆପଣଙ୍କୁ ଭଲ ଭାବରେ ଦେଖିପାରିବି। ଏବେ ଏମିତି କରିଛି, ଆପଣ କିନ୍ତୁ ଭଲ ଭାବରେ ସିକ୍ୟୁର କରି କରିବେ। ତ my look is almost complete. ତ ଏବେ ଆ ସହିତ ମୁଁ ଆପଣଙ୍କୁ ମୋ ଫାଇନାଲ୍ ଲୁକ୍ ଦେଖାଇବାକୁ ଚାହୁଁଛି।